ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଅମୃତା ସ୍ୱାଗତ କରୁଛି ଆପଣଙ୍କୁ ମୋର ଅମୃତାସ୍ ଓଡ଼ିଆ ଲାଇଫଷ୍ଟାଇଲ୍ ଆଣ୍ଡ ବ୍ୟୁଟି କର୍ଣ୍ଣରକୁ। ତ ସମସ୍ତଙ୍କୁ ମୋ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆମେମାନେ ଟିକେ ବୁଲିବାକୁ ଯାଇଥିଲୁ ଦଶହରାରେ, ଆଉ ଦଶହରାର ଯାହା ଯାହା ସପିଂ କରିଛି ଆଉ ଯାହା ସବୁ ବୁଲାବୁଲି କରିଛି, ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓ ସହିତ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ସୋ that ଆପଣ ଦେଖିପାରିବେ ଆଉ କୁଆଡ଼େ କୁଆଡ଼େ ଆମେ ବୁଲିବାକୁ ଯାଇଥିଲୁ ଆଉ କ'ଣ କ'ଣ ଜିନିଷ ବି ଆଣିଛି, ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଗକୁ ବି ଏମିତି ଭିଡ଼ିଓରେ ବହୁତ ସାରା ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିଛି। ତ ଏମିତି ମୋ ଭିଡ଼ିଓକୁ ଭଲ ପାଇବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ବ୍ଲଗ୍ରେ ଯୋଡ଼ି ହେଇଥିବାରୁ। ତ ସମସ୍ତଙ୍କୁ ବହୁତ ବହୁତ ମୋର ସ୍ନେହ ଶୁଭେଚ୍ଛା। ଆଉ ବ୍ଲଗ୍ଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଦେଖିବା ମୁଁ କ'ଣ କ'ଣ ସବୁ କରିଛି ଆଉ ବଢ଼ିଆ ବଢ଼ିଆ ଜିନିଷ ବି ଆଣିଛି, ଯେଉଁଟାକି ଆପଣମାନଙ୍କୁ ଦେଖେଇବି, ସବୁ ସେୟାର କରିବି, କେମିତି ମେଳାରେ ସବୁ ପଡ଼ିଥିଲା, ସେଇ ସବୁ ଜିନିଷ ଗୁଡ଼ା ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଆମେ ରସୁଲଗଡ଼ ପହଞ୍ଚି ଆସିଥିଲୁ। ତ ରସୁଲଗଡ଼ର ମେଳା ଦେଖିବା ପାଇଁ ପଳେଇ ଆସିଥିଲୁ। ତ ସେତେବେଳେ ରସୁଲଗଡ଼ରେ ବହୁତ ହି ଭିଡ଼ ଥିଲା, ଯେମିତିକି ଜମା ବି ସେଠି ମାନେ ଗାଡ଼ି ପାର୍କିଂ କରି ହେଉନଥିଲା, କିଛି ବି ମାନେ ପସିବୁଲ୍ ନଥିଲା ଭିତରେ ପଶିବା। ତ ଯେହେତୁ ପୂଜା ଚାଲିଛି, ତ ସେଥିପାଇଁ ସବୁ ଭିଡ଼ ଭିତରେ ବି ମୁଁ ଟିକେ ଦର୍ଶନ କରିବାର ସୁଯୋଗ ପାଇଥିଲି। ତ ମାଆଙ୍କୁ ଦର୍ଶନ କରିଲୁ, ବହୁତ ଭଲ ଲାଗିଲା। ଆଉ ତା ଭିତରେ ପଶିଲା ବେଳକୁ ବହୁତ ହି ଲୋକ, ମାନେ ଭିଡ଼ ଭିତରେ ମଧ୍ୟ ବହୁତ ମାନେ ଶାନ୍ତି ଶୃଙ୍ଖଳା ବି ଥିଲା, ଭିତରକୁ ଯାଇ ହେଲା। ଆଉ ସାଇଡ଼୍ର ଯେଉଁ ଗେଟ୍ ଆଉ ତୋରଣ ଆଉ ସଜାସଜି ବହୁତ ହି ବହୁତ ବଢ଼ିଆ ଲାଗୁଥିଲା। ତ ଭିତରେ ବୁଲିଲୁ, ଟିକେ ସମୟ ରହିଲୁ, କାହିଁକିନା ବେଶୀ ସମୟ ରହି ହେଉନଥିଲା, ଯେହେତୁ ସେମାନେ ଯେଉଁ ଟ୍ରାଫିକ୍ କଣ୍ଟ୍ରୋଲ୍ ପାଇଁ ବହୁତ ୱାନ୍ ୱେ କରିଥିଲେ। ତ ଦର୍ଶନ ସାରିକି ଜଲ୍ଦି ହିଁ ବାପସ କରିଦେଉଥିଲେ। ତ ଆମେ ସେଇ ଅନୁସାରେ ଆମେ ଲାଇନ୍ରେ ପୁଣି ବ୍ୟାକ୍ କରିକି ଆସିଲୁ। ତ ଏମିତି ହିଁ ରସୁଲଗଡ଼ର ଦର୍ଶନ ବହୁତ ହି ଭଲ ଲାଗିଥିଲା ମୋତେ। ତ ବହୁତ ହି ମାନେ ପୂଜା ମେଳା ବୁଲିବା ପାଇଁ ବହୁତ ଭଲ ଲାଗେ, ତ ମୁଁ ବହୁତ ହି ଏନ୍ଜୟ କରୁଥିଲି। ତ ଆପଣମାନେ ଭିଡ଼ିଓ ବି ଦେଖନ୍ତୁ ଲାଷ୍ଟ ଯାଏଁକେ ଆଉ ସବୁକିଛି ଏନ୍ଜୟ ବି ଆପଣ କରିବେ। ତ ଏମିତି ହିଁ ସାଇଡ଼୍ର ମୁଁ କିଛି କିଛି ଫଟୋ ନେଇଥିଲି, ଯେଉଁ ଫଟୋରେ କି ସବୁ ଦେବୀ ମାଆଙ୍କର ସବୁ ମାନେ ରୂପ ଥିଲା, ସବୁ ମୂର୍ତ୍ତିର ତୋରଣ ବନା ହେଇଥିଲା।
ଆଉ ସେଗୁଡ଼ା ବହୁତ ହିଁ ସୁନ୍ଦର ଲାଗୁଥିଲା। ବହୁତ ହି ମାନେ ସବୁ ଚାରିଆଡ଼େ ଦେବୀଙ୍କର ହିଁ ସବୁ ମୂର୍ତ୍ତି ବନା ହେଇଥିଲା। ବହୁତ ହି ଲୋକମାନେ କରୁଥିଲେ ଭିଡ଼ିଓସ୍, ଯାହା ବି କିଛି ରିଲ୍ସ ବହୁତ ହି ଲୋକମାନେ କରୁଥିଲେ। ତ ମୁଁ ବି ଏଇ ଭିତରେ କିଛି କିଛି କରିନେଇଛି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରୁଛି। ତ ଏମିତି ହିଁ ବହୁତ ବୁଲାବୁଲି କରିବା ପାଇଁକି ତ ମୋତେ ବହୁତ ହି ଭଲ ଲାଗେ। ତ ମୁଁ ସେଇ ସମୟ ଗୁଡ଼ାକ ମିସ୍ କରିବା ପାଇଁ ମୋତେ ଜମା ବି ଇଚ୍ଛା ହୁଏନି। ଆଉ ମୁଁ ଦେଖିବି ଠାକୁରଙ୍କୁ ବୋଲି ମାନେ ଭାବିନଥିଲି, କାହିଁକିନା ଏତେ ଭିଡ଼ ବି ଥିଲା, ତାପରେ ଆମେ ଯାଇ ବି ପାରୁନଥିଲୁ। ଶରୀର ବି ଅସୁସ୍ଥ ବି ରହିଥିଲା, ବିଭିନ୍ନ କାରଣରୁ ଶରୀର ବି ଅସୁସ୍ଥ ବେଳେବେଳେ ରହୁଛି। ତ ସେଇ ଭିତରେ ବି ସମୟ ବାହାର କରିକି ମୁଁ ସବୁ ଜିନିଷ କରିବାକୁ ଟ୍ରାଏ କରେ। ତ ସେଥିପାଇଁ ବହୁତ ହି ଭଲ ଲାଗିଥିଲା। ତ ଦେବୀ ମାଆଙ୍କର ଦର୍ଶନ ଆପଣମାନେ କରନ୍ତୁ। ଭିଡ଼ିଓସ୍ ଟିକେ ଲାଇଟ୍ ଅଛି, because ବହୁତ ସାରା ସେଠି ମାନେ ଲାଇଟ୍ ଲାଗିଥିଲା, ଯାହାଫଳରେ କି ଭିଡ଼ିଓସ୍ ଗୁଡ଼ାକ ରେଡ଼୍ କଲର୍ ହିଁ ଆସୁଛି। ତ ଏଇଟା ଦେଖିପାରିବେ, ତାର ବାହାର ଗେଟ୍ ହିଁ ଥିଲା, ଯେଉଁଠିକି ଆମେ ବାହାର ଗେଟ୍ ଦେଇକି ସେ ମେଳା ଭିତରକୁ ଯାଇଥିଲୁ। ଆଉ ବହୁତ ସାରା ଷ୍ଟଲ୍ ପଡ଼ିଥିଲା, ବହୁତ ହି ସାରା ଷ୍ଟଲ୍ ପଡ଼ିଥିଲା। ମୁଁ ବହୁତ ସାରା ଜିନିଷ ବି କିଛି କିଛି ଜିନିଷ ସେଥିରୁ ମାନେ କଲେକ୍ଟ କଲି, ଯେଉଁଟା ଘର ପାଇଁ ଦରକାର, ସେମିତି କିଛି ଜିନିଷ କଲେକ୍ଟ କଲି। ତ ଏମିତି ବହୁତ ସାରା ଲେଡ଼ିଜ୍ ଆଇଟମ୍ ଆଉ ଘର ସଜା ଆଇଟମ୍, ଏମିତି ବହୁତ କିଛି ଜିନିଷ। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓଟିକୁ ବି ଭଲ ଲାଗିବ, କାହିଁକିନା ମୁଁ ସେଇ ଷ୍ଟଲ୍ ମାନଙ୍କର କିଛି କିଛି ପିକ୍ଚର୍ ନେଇଛି। ତ ଏଇଟା ବାହାର ପଟ ଷ୍ଟଲ୍ ଗୁଡ଼ିକ, ଯେଉଁଟାକି ସେଇ ରସୁଲଗଡ଼ ପୂଜା ପଣ୍ଡାଲ ପାଖରେ ପଡ଼ିଥିଲା। ତାପରେ ଆମେ ପଳାଇ ଆସିଥିଲୁ, ଆମେ ଯାଇଥିଲୁ ଆକ୍ଚୁଆଲି ରୂପାଲି। ତ ରୂପାଲିର ମେଢ଼ ବହୁତ ହି ମାନେ ବଢ଼ିଆ ଥିଲା। ତ ରୂପାଲି ମେଢ଼ ପାଖରେ ପହଞ୍ଚିଲା ପରେ ସେଠି ମଧ୍ୟ ସେମିତି ସେମ୍ କଣ୍ଡିସନ୍ ଥିଲା, ୱାନ୍ ୱେ ଟ୍ରାଫିକ୍ ହିଁ ଥିଲା। ତ ୱାନ୍ ୱେ ଟ୍ରାଫିକ୍ ଭିତରେ ଆମେ ପହଞ୍ଚି ଯାଇଥିଲୁ। ଆଉ ସେଠି ବୁଲାବୁଲି କରିବା ପାଇଁକି ସେଠି ବି ବହୁତ ହି ଭିଡ଼ ଥିଲା। ଯେହେତୁ ଏଇଟା ମୁଁ ପ୍ରାୟ ନବମୀ ସକାଳ ଦିନର ଭିଡ଼ିଓଟା, ତ ସେଥିପାଇଁ ନବମୀରେ ଭିଡ଼ ତ ନିଶ୍ଚିତ ଭାବେ ରହିବ। ଆଉ ଏଇଟା ଦେଖିପାରୁଥିବେ ଶହୀଦ ନଗରର ଗେଟ୍। ତ ବହୁତ ସୁନ୍ଦର ଏହି ଗେଟ୍ ବନା ହେଇଛି। ତ ଗେଟ୍ ଦେଖିଲେ ହିଁ ପୁରା ବହୁତ ହି ଭଲ ଲାଗେ, ଯେମିତିକି ମାନେ ପୁରା ରାଜପ୍ରାସାଦ ଟାଇପ୍ର ହେଇଛି। ଆକ୍ଚୁଆଲି ମୁଁ କହିପାରୁନି ଏଇଟା କେଉଁ ଗେଟ୍ ହେଇଛି, ମୋତେ ଲାଗୁଛି ତ ତାଜମହଲ ଟାଇପ୍ର ହେଇଛି ମେ ବି। ତ ଏଇଟା ରାଜମହଲ କିଛି ଗୋଟେ ଅଛି। ତ ଏମିତିର ତୋରଣ ସେଠି ସବୁ ମାନେ ସଜାସଜି ଯାହା ବି ସବୁ ଥିଲା। ତ ରୂପାଲି ମେଢ଼ ବି ବହୁତ ହି ସୁନ୍ଦର ଥିଲା। ଏଇଠି ବାହାରେ ସବୁ ଜିନିଷ ମିଳୁଥିଲା, ଭିତରେ ବି ବହୁତ ସାରା ଷ୍ଟଲ୍ ପଡ଼ିଥିଲା। ଆମେ ଭିତର ଷ୍ଟଲ୍କୁ ବି ଯାଇପାରୁନୁ ବେଶୀ, ଯେତିକି ବାହାରେ ଥିଲା ସେତିକି ବୁଲାବୁଲି କରିକି ମୁଁ ପଳାଇ ଆସିଛି। ତ ଯେଉଁଗୁଡ଼ାକ ବୁଲିଛି ସେଇଗୁଡ଼ା ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇଟା ନୟାପଲ୍ଲୀର ମେଢ଼ ଥିଲା। ଆଉ ଲାଷ୍ଟକୁ ଆମେ ନୟାପଲ୍ଲୀ ମେଢ଼ ଟିକେ ଭିଜିଟ୍ କଲୁ, କାହିଁକିନା ନୟାପଲ୍ଲୀର ମେଢ଼ ବହୁତ ହି ସୁନ୍ଦର ଥାଏ। ଯେହେତୁ ବହୁତ ଭିଡ଼ ଭିତରେ ଯାଇଥିଲୁ ଆଉ ତା ଭିତରେ ପଶି ହେଇନଥିଲା, ତ ଆମେ ବାହାରୁ ହିଁ ଭିଡ଼ିଓ ନେଇଛି, ଯେଉଁଟା ମୁଁ ଗାଡ଼ିରେ ବସିକି ହିଁ ଭିଡ଼ିଓ ନେଇଛି। ବାହାର ପଟ ଗେଟ୍ ହିଁ ମୁଁ ସୁଟ୍ କରିଛି। ତ ଆପଣମାନଙ୍କ ପାଇଁ ମୁଁ ବାହାର ପଟ ଭିଡ଼ିଓ ହିଁ ଦେଇଛି। ତ ଦେଖିଦିଅନ୍ତୁ, ଏଇଟା ବି ବହୁତ ହି ସୁନ୍ଦର ବନା ହେଇଥିଲା ନୟାପଲ୍ଲୀରେ ମାଆଙ୍କର ପୂଜା ଯେମିତି ଗେଟ୍ ବହୁତ ହି ସୁନ୍ଦର ଥିଲା, ବହୁତ ବଢ଼ିଆ ଲାଗିଥିଲା। ତ ବହୁତ ଲୋକ, ଭିଡ଼ ତ ବହୁତ ଥିଲା, ଆମେ ଭିତରକୁ ବି ଯାଇପାରିଲୁନି। ବାହାର ପଟୁ ହିଁ ଯାହା କିଛି ମୁଁ ଦର୍ଶନ କରିଛି, ତ ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରିଛି। ତ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ, କାହିଁକିନା ଭିଡ଼ିଓରେ ମୁଁ ବହୁତ କିଛି ଏମିତି ହିଁ ବୁଲାବୁଲି ଆଉ ମୋର ପରିବାର ଭିଡ଼ିଓ ଯାହା ବି କିଛି ଦେଖାଉଛି, ତ ସବୁ କିଛିର ଅପଡ଼େଟ୍ସ ମୁଁ ଆପଣମାନଙ୍କୁ ଦିଏ। ତ ଆପଣମାନେ ମଧ୍ୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତି ତ ମୋତେ ବହୁତ ହି ଭଲ ଲାଗେ। ଏଇଟା ଫାଇନାଲି ନନ୍ଦନ ବିହାର, ଆମ ଘର ପାଖର ହିଁ ଭିଡ଼ିଓ, ଘର ପାଖର ହିଁ ପୂଜା ପଣ୍ଡାଲ। ତ ଘର ପାଖ ପୂଜା ପଣ୍ଡାଲରେ ସେଦିନ ମାନେ ଭୋଜି ଥିଲା। ତ ଆମେ ଭୋଜିରେ ଲାଇନ୍ ଲଗେଇକି ସବୁ ଲେଡ଼ିଜ୍, ଜେଣ୍ଟସ୍ ଅଲଗା ଅଲଗା ଭୋଜି ସେଠି ଆୟୋଜନ ହେଇଥିଲା। ତ ଆମେ ସେଠି ଭୋଜି ଖାଇବା ପାଇଁକି ମୁଁ ଯାଇଥିଲି। ସବୁ ପୂଜା ପୂଜି ବୁଲାବୁଲି ସରିଲା ପରେ ଲାଷ୍ଟକୁ ଫାଇନାଲି ଆମେ ସେଠି ପ୍ରସାଦ ସେବନ ପାଇଁ ଯାଇଥିଲୁ। ତ ପ୍ରସାଦ ବହୁତ ହି ଭଲ ଥିଲା। ମୁଁ ପ୍ରସାଦର ଭିଡ଼ିଓସ୍ ଆଉ ନେଇପାରିନି। ତ ଫାଇନାଲି ଲାଷ୍ଟକୁ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତ ସବୁ ପୂଜା ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି। ତ ଘର ପାଖରେ ଆମର ନନ୍ଦନ ବିହାର ପୂଜା ପଣ୍ଡାଲରେ ଅଲରେଡ଼ି ମାଆଙ୍କର ସବୁ ପୂଜାର ଯେତିକି ଦିନ ଥିଲା, ତ ସେତିକି ଦିନର ସେଠି ହେଉଥିଲା, ଆମର ଭଜନ ସମାରୋହ ହେଉଥିଲା।
ତ ମୁଁ ଫାଇନାଲି ଭଜନ ସମାରୋହରେ ବସିଛି ଆଉ ରବୀନ୍ଦ୍ର ମହାପାତ୍ରଙ୍କର ଭଜନ ସମାରୋହ ଥିଲା, ତ ମୋତେ ବହୁତ ହି ଏନ୍ଜୟ ଲାଗିଲା। ତ ଏବେ ଫାଇନାଲି ଫ୍ରେଣ୍ଡସ୍ ପଳେଇ ଆସିଲା ଆମର ସବୁ କିଣାକିଣି, ଆଉ ଯାହା ମୁଇଁ ସବୁ କିଣିଛି ସେଗୁଡ଼ା ସବୁ ଆପଣମାନଙ୍କ ସହିତ ଦେଖାଉଛି। ଏମିତି ଛୋଟ ଛୋଟ ଜିନିଷ କିନ୍ତୁ ଘର ପାଇଁ ବହୁତ ଦରକାରୀ, ଯେହେତୁ ମୋତେ ବହୁତ ଦରକାର ଥିଲା। ଆଉ ମୋତେ ଏମିତି ଜିନିଷ ହିଁ ମେଳାରୁ ମିଳେ ବହୁତ ଚିପ୍ ରେଟ୍ରେ, ଯେଉଁଟାକି ମୁଁ ଆଣିବା ପାଇଁ ପସନ୍ଦ କରିଥାଏ, କାହିଁକିନା ବାହାର ଦୋକାନ ଏଗୁଡ଼ାକର ପ୍ରାଇସ୍ ବହୁତ ଅଧିକା ଥାଏ। ଏମିତି ମେଳାର ଜିନିଷ ଟିକେ କ୍ୱାଲିଟି ଯାହା ବି ଥାଏ, କିନ୍ତୁ ବହୁତ ହି ମାନେ ଘର ପାଇଁକି ବହୁତ ହି ଏସେନ୍ସିଆଲ୍। ତ ବେଳେବେଳେ କିଛି ବାସନପତ୍ର ଦେଖିଲେ ଯେମିତି ସ୍ତ୍ରୀ ଲୋକମାନଙ୍କର ମାନେ ନିଶ୍ଚିତ ଭାବରେ ସବୁ ଗୋଟେ କିଛି ଗୋଟେ ଆଗ୍ରହ ରହେ, ତ ସେଇ ଅନୁସାରେ ମୁଁ ଏଗୁଡ଼ା ସବୁ ପାଇଥିଲି। ଏମିତି ଛୋଟ ଛୋଟ ଜିନିଷ ଯେଉଁଟାକି ମୋତେ ବହୁତ ହି ଏନ୍ଜୟିଙ୍ଗ ଲାଗିଥିଲା, ତ ମୁଁ ସେଇଗୁଡ଼ା ଆପଣମାନଙ୍କ ସହିତ ସେୟାର କରୁଛି। ଏମିତି ଛୋଟ କଡ଼ା ଥିଲା, ଛୋଟ କଡ଼େଇ ଥିଲା, ଛୋଟ ଛୋଟ ମାନେ କିଛି ମାନେ ଥାଳି ଟାଇପ୍ର ଛୋଟ ଛୋଟ ଥାଳିଆ ଥିଲା, ଆଉ ଛୋଟ ଗୋଟେ ମାନେ ବାଉଲ୍ ଟାଇପ୍ର ଥିଲା। ତ ସେମିତିର ମୁଁ ବହୁତ ହି ସେଗୁଡ଼ାକ ସବୁ କମ୍ ଟଙ୍କାରେ ସେଗୁଡ଼ା ସବୁ ପାଇଥିଲି, ତ ଯେଉଁଗୁଡ଼ାକ କି ହାର୍ଡ଼ଲି 20-30 ଟଙ୍କା ଏମିତି ଭିତରେ। ତ ମୁଁ ସେଇଗୁଡ଼ାକ ସବୁ ଆଣିବା ପାଇଁକି ମୋତେ ବହୁତ ହି ଭଲ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓଟି, ନିଶ୍ଚିତ ମୋତେ କମେଣ୍ଟ କରି ଜଣାଇବେ, ଆଉ ଏଇସବୁ ଜିନିଷ ଆପଣମାନେ କିଣୁଛନ୍ତି କି ନାହିଁ ମୋତେ କମେଣ୍ଟ କରି କହିବେ। ତ ଏଇଗୁଡ଼ାକ ହିଁ ମୁଁ ଆପଣମାନଙ୍କୁ କହିଥିଲି ଯେଉଁଟାକି ମୁଁ ଆଣିଛି ବୋଲିକା। ତ ଏମିତି କିଛି ଥିଲା, କିଛି ଗୋଟେ ମାନେ ଏମିତି ଷ୍ଟାଇଲିସ୍ ପେନ୍ ଥିଲା, ତ ମୋତେ ଭଲ ଲାଗିଥିଲା, ତ ମୁଁ ସେଥିପାଇଁ ଲେଖାଲେଖି ଟିକେ ଭଲ ଲାଗିବ, ତ ସେଥିପାଇଁ ମୁଁ ଆଣିଥିଲି। ତାପରେ ମୋର ଫାଇନାଲି ମୋର ସମ୍ପତ୍ତି ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଏମିତି ଛୋଟ ଛୋଟ ଟିକଟକ୍ କିଛି ଥିଲା, କ୍ଲିପ୍ସ ଥିଲା, ଯେଉଁଟାକି ମୁଁ ଆଣିଥିଲି ମେଳାରୁ। ଆଉ ସେ ଟିକଟକ୍ କ୍ଲିପ୍ସ ଗୁଡ଼ାକ ସେଗୁଡ଼ାକ ବହୁତ ହି ମାନେ କମ୍ ଇଏରେ, କମ୍ ରୁପିଜ୍ରେ ମିଳିଯାଉଛି, ସେଥିପାଇଁ କି ମୋତେ ବହୁତ ହି ଭଲ ଲାଗେ। ଆଉ ଏମିତି ପ୍ୟାକେଟ୍ ବହୁତ ସାରା ମୁଁ ଆଣିଥିଲି, କାହିଁକିନା ଏମିତି କେତେ ଗୁଡ଼ିଏ ଲଗାଲଗି କରିସାରିଲା ପରେ ସେଗୁଡ଼ାକ କୁଆଡ଼େ କୁଆଡ଼େ ଘର ଭିତରେ ହଉ କି ବାହାରେ ହଉ, କେଉଁଠି ବି କେଉଁଠି ମିସ୍ ହେଇଯାଏ, ତ ଆହୁରି କିଛି ଦରକାର ହୁଏ। ତ ଏମିତି କ୍ଲଚର୍ ଆଉ କିଛି ମାନେ ଖୋସା ଟାଇପ୍ର ବନେଇବା ପାଇଁ, ତ ଏମିତି ବହୁତ କିଛି ସାରା କ୍ଲିପ୍ ସେଠି ମାନେ ମିଳୁଥିଲା। ତ ଯେଉଁଟା ମୋତେ ଦରକାର ଥିଲା, ତ ସେମିତିର ମୁଁ କିଛି କିଛି ବାଛିଥିଲି ଆଉ ସେମିତିର ହିଁ କିଛି କିଛି ନେଇଥିଲି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରୁଛି। ଏମିତି ଛୋଟ ଛୋଟ କ୍ଲଚର୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ଆପଣମାନେ ବି ଏମିତି ଆଣନ୍ତୁ, କାହିଁକିନା ମେଳାରେ ମୋତେ ତାଙ୍କର ରେଟ୍ ଠିକ୍ଠାକ୍ ଲାଗେ। ଏମିତି ଗୋଟେ ବଟରଫ୍ଲାଇର କ୍ଲିପ୍ ବି ଥିଲା, ତ ମୋତେ ବଟରଫ୍ଲାଇର କ୍ଲିପ୍ ଆଣିବା ପାଇଁ ବହୁତ ଇଚ୍ଛା ଥିଲା। ତ ଓନ୍ଲି 10 ରୁପିସ୍, କାହିଁକିନା ବାହାର ଇଏରୁ କିଣିଥିଲେ ବି ସେଟା ବି ବହୁତ ଟଙ୍କା ସେମାନେ ନେଉଛନ୍ତି, କିନ୍ତୁ ମେଳାରେ ମୋତେ ବହୁତ ଭଲରେ ସେ ଭଲ ଦାମରେ, ଭଲ ରେଟ୍ରେ ମିଳିଯାଇଥିଲା। ତ ଏମିତି ଛୋଟ ଛୋଟ କ୍ଲିପ୍ ମୁଁ ପ୍ରାୟ ବହୁତ ସାରା ଆଣିଲି, ଯେଉଁଟାକି ମୋତେ ଡେଲି ୱେୟାର୍ ପାଇଁ ଦରକାର ହୁଏ। ତ ଡେଲି ପିନ୍ଧାପିନ୍ଧି କରିବା ପାଇଁ ମୋତେ ବହୁତ ହି ମାନେ ଭଲ ଲାଗିଥିଲା। ତ ଆପଣମାନଙ୍କୁ କେମିତି ଲାଗୁଛି ଏସବୁ କ୍ଲିପ୍ ଆଉ ଏସବୁ ଜିନିଷ? ଏମିତି ଛୋଟ ଛୋଟ କ୍ଲିପ୍ ମୁଁ କିଛି କିଛି ନେଇ ଆସିଥିଲି, ତ ସେଇଗୁଡ଼ାକ ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ଏମିତି ଛୋଟ ବ୍ୟାଣ୍ଡ ବି ଯେଉଁଗୁଡ଼ାକ 10 ରୁପିସ୍ର ଥିଲା। ତ ଫାଇନାଲି ମୋତେ ଏମିତି ଗୋଟେ ବଡ଼ର ବି ଗୋଟେ ମିଳିଯାଇଥିଲା, ଗୋଟେ ତସଲା, ଯେଉଁଟାକି ମୁଁ ବି ନେଇ ଆସିଥିଲି। ତାକୁ କିଛି ଧୁଆ ଧୁଇ ପରିବା କିଛି କରିବା ପାଇଁ କି ଅଟା ଫଟା ଆପଣ ଚକଡ଼ି ପାରିବେ, ସେଇ ଟାଇପ୍ର କିଛି ଜିନିଷ। ତ ଏଇସବୁ ଜିନିଷ ମୋର ମେଳାର ସମ୍ପତ୍ତି ଥିଲା, ଯେଉଁଟାକି ସବୁଗୁଡ଼ାକ ଆପଣମାନଙ୍କ ସହିତ ସେୟାର କଲି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆଗକୁ ବି ଏମିତି ବହୁତ ସାରା ଅପଡ଼େଟ୍ସ ଦେବି। ଆଉ ଘର କାମ ଭିତରେ ସବୁ କିଛି କରେଇବା ବହୁତ କିଛି ଟଫ୍ ଥାଏ, କିନ୍ତୁ ଏ ଭିତରେ ବି ମୁଁ ଟାଇମ୍ ବାହାର କରି କିଛି କିଛି ଆପଣମାନଙ୍କୁ ସେୟାର କରୁଛି। ତ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।